So good afternoon, friends. Time and work ର ଆଜି ଆମେ ପ୍ରୋବ୍ଲେମ୍ କରିବା। ୟୁନିଟ୍ 3 ଆଜି ଷ୍ଟାର୍ଟ କରିବା। ଆଚ୍ଛା, ତ ପ୍ରଥମେ ଏକୁ ନ କରିକି ମୁଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ପାଖକୁ ଯାଉଛି। କାହିଁକି ଯାଉଛି, ଟିକେ ବୁଝିପାରିବ ବୋଲି ସେ ଜିନିଷ। ତ ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ଅଛି? ୱାନ୍ରେ ଅଛି work from days. If A can do a piece of work in n days, then A's one day work is equal to 1 by n. ତ କ'ଣ ହେଲା ତୁମର? ଯଦି ଏ ଯଦି ଗୋଟେ ଦିନରେ କାମ କରିବ ୱାନ୍, ଯଦି ଏନ୍ ଦିନରେ କାମ କରେ ଗୋଟିଏ କାମ, ତାହେଲେ ଗୋଟେ ଦିନର ତାର କାମ ହେଉଛି 1 ବାଇ ଏନ୍। ତ 1 ବାଇ ଏନ୍ ଏଠି କ'ଣ ହେଲା, କିଛି ବୁଝିପାରିଲନି? ଏ ଆଉଥରେ କହୁଛି, ଏ ଏନ୍ ଦିନରେ କରେ ଏକ କାମ ହେଲା। ଯଦି ଏ ଏକ ଦିନରେ କ'ଣ ହେଇଯିବ? 1 ବାଇ ଏନ୍ ଅଂଶ। ବୁଝିପାରୁଛ? ଅଂଶ। ତ ଏଇ ଜିନିଷଟା ହେଉଛି, ମାନେ ଏନ୍ଟା ଯାଇକି ଡିଭାଇଡ଼ ହେଇଯାଉଛି। ସେଇଭଳିଆ if age air a days one, if A's one day's work is equal to 1 by n, then A can finish the work in n days. ତାହେଲେ ସେଇଭଳିଆ ଯଦି ଏ ଗୋଟେ ଦିନରେ କରେ ଯଦି 1 ବାଇ ଏନ୍, ତାହେଲେ ଏ ଗୋଟେ ଦିନରେ କେତେ କାମ କରେ ନା 1 ବାଇ ଏନ୍। ତାହେଲେ ଟୋଟାଲ୍ ୱାର୍କ କେତେ ନା ଏକ। ତାହେଲେ କେତେ ଦିନରେ ସେ ତାକୁ ଫିନିଶ୍ କରିବ ନା ଏକ ହରଣ 1 by n is equal to କେତେ ଯେ ଏକ ଗୁଣନ ଏନ୍ ବାଇ ୱାନ୍, ସେ କେତେ ହେଲା? ଏନ୍। ତେଣୁକରି ସେ ଏନ୍ ଦିନରେ କରିବ। ବୁଝିପାରିଲ କଥାଟା? ଗୁଣା ହେଲା କ'ଣ କେମିତି ହେଲା? ତାପରେ ଆସ। ତାପରେ ଧରାଯାଉ ଏଠି ଏଫିସିଏନ୍ସି କଥା ଉଠିଲା। ଧରାଯାଉ ଜଣେ କାମ କରିବ, ତାର ତିନି ଗୁଣ କାମ କରିଦେଉଛି। ଧରାଯାଉ ବି କାମ କରୁଛି, ଏ କାମ କରୁଛି, ଏ ବିର ତିନି ଗୁଣ କାମ କରିଦେଉଛି। ସେ ସେଇ କଥା କହୁଛି କ'ଣ ratio. If A is thrice as good as a workman as B, ତାହେଲେ ବି ଯଦି କ'ଣ ଗୋଟିଏ କାମ କଲା, ତାହେଲେ ଏ କରିଦେବ। ଧର ବି ଆଉ ଏ, ଯଦି ବି ଗୋଟିଏ କାମ କଲା, ଏ କରିଦେବ ତିନିଟା। ଯଦି ଏ ବି ଯଦି ଗୋଟେ ହଳ କରିଦେବ, ଗୋଟେ କିଆରି ହଳ କରିଦେବ, ତାହେଲେ ଏ ତିନିଟା କିଆରି ସେଇଭଳିଆ ହଳ କରିଦେବ। ତାହେଲେ କ'ଣ thrice as good as workman B ମାନେ ଲେସ୍ କାମ କରିବ କିଏ? ବି। ଅଧିକା କାମ କରିବ କିଏ? ଏ। ସେଇଭଳିଆ ratio taken by A to B finish the work. ହଁ, ସେଇଭଳିଆ ତାପରେ କ'ଣ ହେଲା? The ratio times taken by A to B A to finish the work is 1:3. ଧରାଯାଉ ଇଏ 20 ମିନିଟ୍ରେ କରୁଥିଲା ଗୋଟେ ବିଲ ହଳ। 20 ମିନିଟ୍ରେ କିଏ ବିଲ ହଳ କରୁଥିଲା? ଗୋଟେ ବିଲ କିଏ? ବି ହଳ କରୁଥିଲା। ଧର ବି 20 ମିନିଟ୍ରେ କରୁଥିଲା ଗୋଟେ ହଳ, ତାହେଲେ ନା ଧର ଘଣ୍ଟାକର କରୁଥିଲା, ସରି, ଯଦି ବି ଘଣ୍ଟାକରେ କରୁଥିଲା ଗୋଟେ ଜମି ହଳ, ତାହେଲେ 60 ମିନିଟ୍ରେ ଇଏ କଲା କେତେ? ଗୋଟେ ଜମି। ଏ କିନ୍ତୁ କ'ଣ କରିବ ନା ଏ ସିଏ ତ ଏଫିସିଏଣ୍ଟ ନା ଅଧିକା, ତେଣୁକରି ଇଏ ତାଠୁ ତିନି ଗୁଣ ଏଫିସିଏଣ୍ଟ, ମାନେ ସିଏ ଘଣ୍ଟାରେ କେତେଟା କାମ କରିବ? 60 ମିନିଟ୍ରେ କରିବ କେତେଟା? ତିନିଟା କାମ କରିବ। ତାହେଲେ ଏ ଗୋଟେ କାମ କେତେ ସମୟରେ କରିବ ନା 20 ମିନିଟ୍ରେ ସେ କରିଦେବ କେତେ? ଏକ କାମ। ବୁଝିପାରୁଛ? 20 ମିନିଟ୍ରେ ସେ ଏକ କାମ କରିବ। ବୁଝିପାରୁଛ? ତାହେଲେ ଇଏ 20 ମିନିଟ୍ରେ କେତେ କରିବ? 1 ବାଇ 60 ଅଂଶ କରିବ। କିନ୍ତୁ ଇଏ 20 ମିନିଟ୍ର ଗୋଟେ କାମ କରିଦେବ ଆଉ 60 ମିନିଟ୍ର ତିନିଟା କାମ କରିଦେବ। ବୁଝିପାରିଲ? ତେଣୁକରି ଟାଇମ୍ ଟେକେନ୍ କେତେ ରେସିଓ ହେଇଯିବ? ଇଏ 20 ବେଳେ, ତେଣୁକରି ୟାର କେତେ ହେଇଯିବ ନା 1:3। ଇଏ କିନ୍ତୁ ଦେଖ, ରେସିଓ ୱାର୍କ ଡନ୍ ବାଇ କେତେ? 3:1, ଅଧିକା କାମ, କିନ୍ତୁ time taken to finish the work ୟାର ରେସିଓ ହେଇଯିବ କେତେ? 1:3। ବୁଝିହେଲା? If A's x time as good as workman as B, then he will take 1 by x of the time by B to do the same work. If A is x time as good as workman, then he will take 1 by x of time B to do the work. ଯଦି ବି 60 ମିନିଟ୍ରେ କରୁଛି ଏକ କାମ, ଧରାଯାଉ ଏ ବିର କେତେ ଗୁଣ କାମ କରେ ନା ଏକ୍ସ ଗୁଣ ଧର କାମ କରିପାରେ, ତାହେଲେ ଏ କେତେ ଟାଇମ୍ ଲଗେଇବ?
ନା ଏ ଲଗେଇବ 1 by X times B। B କେତେ ନେଉଛି? 60 ମିନିଟ୍। ତାହେଲେ 60। ତାହେଲେ ଏ କେତେ ଟାଇମ୍ ନେବ? ୱାନ୍ ବାଇ ଏକ୍ସ ଟାଇମ୍ସ। ଯଦି ଏ ତାଠୁ କ'ଣ ସେତିକି ଏକ୍ସ ଟାଇମ୍ସ ଯଦି ଏଫିସିଏଣ୍ଟ, ବୁଝିପାରିଲ? ୱାନ୍ ବାଇ ଏକ୍ସ ଟାଇମ୍ ଯଦି X times as good as work as a man, as good as X times as good as ଯଦି ହେଲା, ତାହେଲେ ଇଏ ତାକୁ ଗୁଣି ଦେଇ କେତେ କରିଦେବ ନା ୱାନ୍ ବାଇ ଏକ୍ସ ଟାଇମ୍ସ ଯେତିକି ହେଇଥିବ ତାର ସେତିକି। ଆଉ ତାପରେ ହେଲା କଥା, if A and B can do the piece of work in X days and Y days respectively, ଯଦି କ'ଣ ଦେଖ, ଏଇଟା ବୁଝ, ଏ ଏକ୍ସ ଡେଜ୍ରେ କରେ ୱାନ୍ କାମ, ତାହେଲେ ଏ ୱାନ୍ ଡେଜ୍ରେ କେତେ କରିବ ନା ୱାନ୍ ବାଇ ଏକ୍ସ, ବୁଝିପାରୁଛ? One by X, one by X। ତାହେଲେ ବି ୱାଇ ଡେଜ୍ରେ କରେ ଏକ କାମ, ତାହେଲେ ବି ଏକ ଦିନରେ କେତେ କରିବ ନା ୱାନ୍ ବାଇ ୱାଇ, ବୁଝିପାରିଲ? One by X, one by A କ'ଣ ବୁଝିପାରିଲ? ଗୋଟେ ଦିନରେ କେତେ କରୁଛି। ଠିକ୍ ସେଇଭଳିଆ then working together they will take dash days xy by x plus y days to finish the work and in one day। ତାହେଲେ ଫିନିଶ ଦ ୱାର୍କ ତାହେଲେ କେତେ ସମୟ ଲଗେଇବେ ନା ଏକ୍ସ ୱାଇ ବାଇ ଏକ୍ସ। ଆଚ୍ଛା, ତାହେଲେ ଯଦି ଇଏ ଗୋଟେ ଦିନରେ କାମ କଲା କେତେ? ୱାନ୍ ବାଇ ଏକ୍ସ। ସିଏ ଗୋଟେ ଦିନରେ କାମ କେତେ କଲା? ୱାନ୍ ବାଇ ୱାଇ। ତାହେଲେ ଟୋଟାଲ୍ କାମ କେତେ ହେଲା? ଏକ୍ସ ୱାଇ ଉପରେ ହେଇଯିବ କ'ଣ? Y plus X, Y plus X, ବା ସିଏ କ'ଣ ହେଇଯିବ? X plus Y by X Y। ତାହେଲେ ଗୋଟେ ଦିନର କେତେ କାମ କଲେ? ଏତିକି ଅଂଶ ସିଏ କଲେ। କିଏ? ଦୁଇ ଜଣ ଯଦି ମିଶିଗଲେ, ତାହେଲେ X plus X Y by X plus Y ଅଂଶ ସେମାନେ କରିବେ, ବୁଝିପାରିଲ? ତାହେଲେ ଗୋଟେ ଦିନ ଏତିକି କାମ କରେ କେତେ? X plus Y by X Y। କିନ୍ତୁ ସିଏ ଯଦି ଗୋଟେ ଦିନର କାମ କେତେ କଲେ ନା X plus Y by X Y ଅଂଶ, ତାହେଲେ ଟୋଟାଲ୍ କାମ କେତେ? ଏକ। ତାହେଲେ କେତେ ଦିନ ଲଗେଇବେ ନା ଏକ ହରଣ କେତେ? ଏକ ହରଣ X plus Y divided by X Y, ବୁଝିପାରିଲ? X plus Y divided by X Y ଯେ କ'ଣ ହେଇଯିବ? ଉଲ୍ଟି ପଡ଼ିବ। କ'ଣ ହେଇଯିବ? X Y by X plus Y, ବୁଝିପାରିଲ କଥା? X Y by X plus Y। ଏକ ଗୁଣନ ଯେତିକି ସେଥିପାଇଁ ଉଲ୍ଟେଇ ଦେଲି ତାକୁ, କିଛି ବୁଝିବାରେ ଏଠି ଅସୁବିଧା ହେବନି। ଦେଖ, ତାପରେ finish the work in one day, they will finish dash part of। ହଁ, ମୁଁ କହିଲି ନା ଏକ୍ସ ପ୍ଲସ୍ ୱାଇ ବାଇ କେତେ? ଏକ୍ସ ୱାଇ ପାର୍ଟ ସେ ଗୋଟେ ଦିନରେ କରିବେ ଏତିକି ଅଂଶ। ଯେଉଁ ଅଂଶ ମୁଁ କହୁଛି, ସିଏ କ'ଣ କହୁଛି ନା ସିଏ କହୁଛି ନା ଏତିକି teeth, X plus Y by X Y teeth part of the work ହେଲା। ବୁଝିହେଲା ଏ ଜିନିଷ ଗୁଡ଼ା? ଫର୍ମୁଲା ଗୁଡ଼ା ବୁଝିହେଲା? ତାପରେ ଯିବା ଆମେ ଉପରକୁ ଆସ। ଦେଖ, work done is independent on factors like number of person। ତୁମେ ଯେତେ କାମ କରିବ, ତୁମର କାମ କରିବାଟା ଲୋକଙ୍କ ଉପରେ ଡିପେଣ୍ଡ କରିବ ନାହିଁ। କାହିଁକି? ତୁମର କାମଟା ହେବ ନା, ତୁମକୁ 10 ଜଣ କରନ୍ତୁ, ପାଞ୍ଚ ଜଣ କରନ୍ତୁ, ସିଏ ଏଣ୍ଡ ଅଫ୍ the day ସିଏ କ'ଣ କାମଟାକୁ ସାରିକି ଯିବେ। Like persons working, number of days, number of hours working per day. If a one person is working D1 days can complete W1 amount of work and M2 person working D2 days can complete W2 amount of work, then we have general formula of relationship M1 D1 by W1 equal to M2 D2 by W2. ତା ମାନେ M1 persons କ'ଣ ହେଲା? M1 persons D1 ଡେରେ W1 work କଲେ ଆଉ M2 people D2 ଡେରେ W2 work କଲେ, ତାଙ୍କର ରିଲେସନ୍ ତାଙ୍କ ଭିତରେ କ'ଣ ନା M1 D1 by W1 equal to M2 D2 by W2। ତାହେଲେ ଦେଖ, ଏଠି କ'ଣ ହେଲା? ଇଏ ଡବ୍ଲ୍ୟୁ ୱାନ୍ଟା ଏପଟରେ ମଲ୍ଟିପ୍ଲାଏ ହେଲା, ଇଏ ଡବ୍ଲ୍ୟୁ ଟୁଟା ଏପଟରେ, ଡବ୍ଲ୍ୟୁ ୱାନ୍ଟା ଏପଟରେ। ତେଣୁକରି M1 D1 W2 is equal to M2 D2 W1। ଦେଖ, ମନେ ରଖିବ, ଡବ୍ଲ୍ୟୁ ଟୁଟା ସେପଟରେ ୱାନ୍ ସାଙ୍ଗରେ, ଡବ୍ଲ୍ୟୁ ୱାନ୍ଟା ଏପଟରେ। ଏଇଟା ମନେ ରଖିବ ଆଉ ଏଇ ସୂତ୍ରଟା ମନେ ରଖିବ। କ'ଣ?
M1 D1 W2 is equal to M2 D2 W2. Main formula ଏଟା ମନେ ଯେଉଁଟା ମନେ ରଖିଛ ତୁମେ। ଦେଖ କ'ଣ ହେଇଛି ନା, if we include working hours say T1 and T2 for two groups, ଏଠି ତୁମର ସୂତ୍ର ଯାହା ଥିଲା ସେଇଟା କ'ଣ ଚେଞ୍ଜ ହେବ, ମୋଡ଼ିଫାଏ କ'ଣ ହେବ ଦେଖ। For two groups and efficiency say E1 and E2 person in two groups, then the relationship କ'ଣ ହେଇଯିବ ନା, ରିଲେସନସିପ୍ ହେଇଯିବ ତୁମର M1 D1 T1 E1 by W1 is equal to M2 D2 T2 E2 by W2. ଦେଖ, ଏଠି ୱାର୍କଟା ଡିଭାଇଡ଼ ହେଉଛି ସବୁବେଳେ। ଦେଖ, ତୁମର ଏଠି କ'ଣ ଥିଲା? M1 D1 W2, M1 D1। ଦେଖ, ଲକ୍ଷ୍ୟ କର ଆଗେ ସୂତ୍ରକୁ। କ'ଣ ଲକ୍ଷ୍ୟ କରିବ ନା, M1 D1 by W1 is equal to M2 D2 by W2. ଠିକ୍ ସେଇ ଜିନିଷଟା ତୁମର ଏଠି କ'ଣ ହେଉଛି? M1 D1 by W1, ଦେଖୁଛୁ ତ? M1 D1 by W1 is equal to M2 D2 by W2. ସେଇ ସୂତ୍ର ଅଛି, ଖାଲି T1 E1 ଗୁଣା ହେଇଛି, T2 E2 ଗୁଣା ହେଇଛି। ବୁଝିପାରୁଛ କ'ଣ ଘଟଣାଟା? ତୁମର M1 D1 by W1 ଆଉ T1 E1 ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, T1 ଆଉ E1 ସେ ଉପରେ ରହୁଛି, ସବୁ ଉପରେ ରହୁଛି। ତାହେଲେ ସୂତ୍ରଟା ମନେ ରଖିବ କେମିତି? M1 D1 by W1 is equal to M2 D2 by W2. ଆଉ କ'ଣ, M1 D1 W2 is equal to ଯେଉଁ M2 D2 W1, ଏଇ ଯେଉଁ ସୂତ୍ରଟା ମନେ ରଖିଲ, ଏଇ କେସ୍ରେ ଖାଲି T1 E1 ଏପଟରେ ଯୋଡ଼ିଦେବ, T2 E2 ସେପଟରେ ବି ଯୋଡ଼ିଦେବ, T2 E2। Okay, ଏଇଆ ହେଲା କଥା। ଆଉ ତାପରେ ତ ଥିଲା, ତାପରେ ପ୍ରୋବ୍ଲେମ୍ ପାଖକୁ ଆସିବା। ଆଚ୍ଛା, ଦେଖ, ଦେଖିଲା, A can do a piece of work in 30 days while B alone can do the work in 40 days. In how many days can A and B working together do it? ଆଚ୍ଛା, କ'ଣ ହେଲା ତାହେଲେ? A can do the piece of work in 30 days. ତାହେଲେ କ'ଣ ହେଲା? A can do the piece of work in, A 30 days ରେ କରେ। ଆଉ ଥରେ ଶୁଣ, A 30 days ରେ କରେ ୱାନ୍ କାମ, ଏ ୱାନ୍ ଡେରେ କରିବ 1/30 କାମ, 30 ଅଂଶ, ଯେଉଁଟା ଅଂଶ, ପାର୍ଟସ୍ ହେଲା। ସେଭଳିଆ ବି 40 ଡେରେ କରେ ୱାନ୍ କାମ, ବି ୱାନ୍ ଡେରେ କରିବ 1/40। ବୁଝିପାରୁଛ କଥାଟା? ସେଭଳିଆ ଏ ବି ଟୁଗେଦର ମାନେ ଟୋଟାଲ୍ ୱାନ୍ ଡେର ୱାର୍କ କେତେ ନା 1/30 plus 1/40। ବୁଝିପାରୁଛ ନା କଥାଟା? 1/30 plus 1/40 କାହିଁକି କଲି ନା, ଇଏ ଏ ଗୋଟେ ଦିନରେ କେତେ କରୁଛି? 1/30। ଏ ବି ଗୋଟେ ଦିନରେ କେତେ କରୁଛି? 1/40। ତାହେଲେ 1/30 A B together ଗୋଟେ ଦିନରେ କେତେ କରିବେ ନା 1/30 plus 1/40 is equal to କେତେ ନା 40 30ର ଲସାଗୁ କେତେ? 120। ଏଠି ହେଲା 40, 4 ପ୍ଲସ୍ 3 କେତେ ହେଇଯିବ? 7/120, 7/120। ବୁଝିପାରୁଛ କଥାଟା? 7/120 ଏଠି ଦେଇଛି ସେଇଟା। Number of days required to A and B to finish the work. ହଁ, ତା ମାନେ A and B, A plus B ଗୋଟେ ଦିନରେ କରନ୍ତି କେତେ କାମ ନା 7/120। ତାହେଲେ ତାଙ୍କୁ କେତେ? 7/20 କ'ଣ ଅଂଶ? 7/20 ଅଂଶ ତ ମାନେ ଗୋଟେ ଦିନରେ କରନ୍ତି ଏତିକି ଅଂଶ। ତାହେଲେ ଗୋଟେ କାମ କରିବେ କେତେ ଦିନରେ ନା 1 ହରଣ 7/120, ଯେ କେତେ ହେଇଯିବ? 1 ଗୁଣନ 120 ବାଇ 7, ଯେ କେତେ ହେଲା? 120 ବାଇ 7 ହେଲା। 120 ବାଇ 7 ଯେ କେତେ ନା 120 ବାଇ 7 ଯେ 7, 17.1 ବାଇ 7। ବୁଝିହେଲା? 7 କେ 7, 5 ବଳିଲା 50, 7 ସତା 49, 1 ବଳିଲା, ତାର 17.1 ବାଇ 7। Okay, clear. This can be calculate by using formula. ଆଚ୍ଛା, ତାହେଲେ ସେଟାକୁ ବି ଫର୍ମୁଲା ଆକାରରେ ବି କାଢ଼ି ହେବ, କିନ୍ତୁ ତୁମେ ବେସିକ୍ କନସେପ୍ଟ ହିସାବରେ ଯାଅ। ବୁଝିପାରିଲ? ଏଇଟା କନସେପ୍ଟ ହିସାବରେ ଫର୍ମୁଲା। ତାପରେ ଆସ, to complete a piece of work, A and B take 8 days, B and C take 12 days, A B C take 6 days, A C will take. ଆଚ୍ଛା, ତାହେଲେ ସେ କ'ଣ କହିଲା ନା ଏ ଆଉ ବି କେତେ ଦିନରେ କରିବେ ନା 8 ଦିନରେ କରିବେ। ତାହେଲେ ଏ ପ୍ଲସ୍ ବି 8 ଦିନରେ କରନ୍ତି, 8 ଡେରେ କରନ୍ତି ୱାନ୍ କାମ। ଏ ପ୍ଲସ୍ ବି ଏକ ଦିନରେ କରିବେ କେତେ ନା 1/8 ହେଲା। ତେଣୁ ସେଇ କଥା ସେ ଲେଖିଛି, A given A plus B can day work 1/8। B plus C ସେଭଳିଆ କ'ଣ ହେଇଯିବ? 1/8 କାହିଁକି ହେଲା ବୁଝିପାରିଲେ? ସେଭଳିଆ ବି ପ୍ଲସ୍ ସି କ'ଣ ହେଇଯିବ? B plus C 12 ଦିନରେ କରନ୍ତି ୱାନ୍ କାମ, ଏକ ଦିନରେ କରିବେ 1/12 କାମ। ବୁଝିପାରୁଛ କଥାଟା? ସେଇଭଳିଆ A plus B plus C one day work କେତେ? 6 ଦିନରେ କରନ୍ତି ୱାନ୍ କାମ। ତେଣୁ A plus B one day work ହେଲା 1/6। ତାପରେ ସେ କ'ଣ ହେଲା? Work done by A alone ଯିଏ କେତେ ହେଲା? A plus B plus C ର one day minus B plus ସିର ୱାନ୍ ଡେ ୱାର୍କ। ତାମାନେ ଏ ପ୍ଲସ୍ ବି କେତେ କରୁଛି? ତିନି ଜଣ ମିଶିକି କେତେ ଦିନ, ଗୋଟେ ଦିନରେ କେତେ କାମ କରିବେ? 1/6 ଅଂଶ। ଆଉ ଧରାଯାଉ କ'ଣ ବି ପ୍ଲସ୍ ସି କେତେ କରୁଛନ୍ତି? 1/12। ତାହେଲେ 1/6 ମାଇନସ୍ 1/12 ଯେ କେତେ ହେଲା? ସେଇ 1/12 ହେଲା କି? ତାହେଲେ ୱାର୍କ ଡନ୍ ବାଇ ଏଇଟା ତାହେଲେ କେତେ? ଏର କେତେ ବାହାରିଲା? ଏର ବାହାରିଗଲା କେତେ? 1/12। ସେଇଭଳିଆ ଏ ସିର କେତେ ହେବ ନା ଏ ପ୍ଲସ୍ ବି ଗୋଟେ ଦିନରେ କେତେ କରନ୍ତି? 1/6। ଏ ଆଉ ବି କେତେ ଦିନରେ, ଗୋଟେ ଦିନରେ କେତେ କରନ୍ତି? 1/8 ଅଂଶ। ତାହେଲେ ସି କେତେ ଅଂଶ କରିବ ନା 1/24। ତାହେଲେ ସି ଏଲୋନ୍ କେତେ ଦିନରେ କରିବ ନା 1/24। ତାହେଲେ ଏ ପ୍ଲସ୍ ସି, ତାହେଲେ ଏ ପ୍ଲସ୍ ସିର କେତେ ଟୋଟାଲ୍ ୱାର୍କ? ତାହେଲେ ୱାନ୍ ୟାର ଏଠି ବାହାରିଲା 1/12, ଏଠି ବାହାରିଲା 1/24। ତାହେଲେ ଏ ଆଉ ସିର ଗୋଟେ ଦିନରେ କେତେ ଟୋଟାଲ୍ କେତେ କାମ ନା 1/12 ପ୍ଲସ୍ 1/24। ତାହେଲେ 12 24ର ଲସ୍ ଆଉ କେତେ? 24। 24, 12 ଦିନ 24, 2 ପ୍ଲସ୍ 1 ଯେ କେତେ ହେଲା? 3/24। 3/24, ତିନି କେ ତିନି, ତିନି ଅଷ୍ଟା 24। ତାହେଲେ କେତେ ହେଲା? 1/8। ସେଥିପାଇଁ 1/8। ଆଉ ବୁଝିପାରିଲେ କଥା? ତାହେଲେ A plus C take 8 days to complete the work together.